Jumbo Combo Book presents Mastira Pathshala.
ଆସିଗଲା ଖରା ଛୁଟି ଆସିଗଲା ଖରା ଛୁଟି। Party, ice cream, chocolate dance, ସ୍କୁଲରୁ absent ଆଉ no chance. Party, ice cream, chocolate dance, ସ୍କୁଲରୁ absent ଆଉ no chance. Ding dong hula hula ଆମେ ସ୍ମାର୍ଟ ପିଲା କରିବା ଏକାଠି ମିଶି ଧୂମ ମସ୍ତି ହୋ ହାଲା। ଆମ ଦୁଷ୍ଟାମି ଟିକେ ଖଟା ଟିକେ ମିଠା, ଆମ ସାଥି ଦୋସ୍ତି ଟିକେ ଲଫ ଟିକେ ଖଟା।
ଭ୍ୟାକେସନରେ ସ୍କୁଲ, ଇଏ କି ମାମଲା?
ଖୋଲିଲା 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 ମସ୍ତିର ପାଠଶାଳା, ମସ୍ତିର ପାଠଶାଳା, ମସ୍ତିର ପାଠଶାଳା। ମ୍ୟାଉ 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 ମ୍ୟାଉ।
ନମସ୍କାର, ଆପଣଙ୍କର ଡବଲ ଏକ୍ସେଲ ଚଟପଟି ତିଗି ତିଗି ରାଖି ଆସିଯାଇଛି ଆପଣଙ୍କର, ମୋର ଆଉ ଆମ ପିଲାମାନଙ୍କର ମସ୍ତିର ପାଠଶାଳା ସହିତ। ତେବେ ମୁଁ ତ ଆସିଗଲି, ପାଠଶାଳା ବି ଖୋଲା ହେଇଯାଇଛି, ହେଲେ ମୋ ଛୁଆମାନେ ଗଲେ କୁଆଡ଼େ? ଏ ବାଳୁଙ୍ଗା, ହେ ଭଗବାନ, ଦେଖୁଛନ୍ତି ତ କେଡ଼େ ବାଳୁଙ୍ଗା ଛୁଆ। ଚୁପ୍, ଷ୍ଟାଚୁ, ଷ୍ଟାଚୁ। ଚିଙ୍ଗୁଡ଼ି, ମୋ କାନରେ ଯିଏ ଆଜି ବେଲୁନ ଫୁଟେଇଛି, ମୋ କାନଟା ତ ଯାଇଛି, ତା କାନଟାକୁ ଆଜି ଯଦି ମୁଁ ଭାଜିକି ନ ଖାଇଛି ତାହେଲେ ମୋ ନାଁ ବି ଅପୁ ନୁହଁ। ରିଲିଜ। ଆଚ୍ଛା, ସମସ୍ତେ ବସିଯାଅ, ବସିଯାଅ, ବସିଯାଅ।
ସେ ଚନ୍ଦ୍ର ଭାଇ କରିଥିଲେ।
ଚନ୍ଦ୍ର ଭାଇ କାନରେ ମୋର ଫୁଟେଇଛି ନା, ଯାହା ଟିକିଏ ଶୁଭୁଥିଲା ଦି, ମୋ କାନକୁ ଆଉ ଜମା ଶୁଭୁନି। କଣ କରିବା କହିଲ? ଆଜି ଆମ ଗହଣରେ ଓଡ଼ିଆ ଫିଲ୍ମର ଜଣେ ହିରୋଇନ ଆସୁଛନ୍ତି। ଆଉ ଜାଣିଛ, ତାଙ୍କର ବାହାଘର ଗୋଟେ ଚ୍ୟାନେଲରେ ହେଇଥିଲା ଜଣେ ହିରୋଙ୍କ ସହିତ। କିଏ କହିବ ତାଙ୍କ ନାଁ କଣ?
ରୁଦ୍ର।
ଆରେ
ଜିନା।
ହଁ, ମୁଁ ହିରୋଇନଙ୍କ କଥା କହୁଛି। ରୁଦ୍ର, ରୁଦ୍ର ହିରୋଇନ
ନା ନା, ସେ ହିରୋ। ଜିନା।
ଜିନାର ଜୀବନ ସାଥୀ।
ଜୀବନ ସାଥୀ।
ଚାଲ, ଆଜି ଆମ ପାଠଶାଳାରେ ଆମେ welcome କରିବା ଜିନାଙ୍କୁ ଆଉ ତାଙ୍କ ପାଖରୁ ଜାଣିବା ବହୁତ କିଛି କଥା ମସ୍ତିର ସହିତ। So let's welcome Jina on ମସ୍ତିର ପାଠଶାଳା।
ଆସିଗଲା ଖରା ଛୁଟି ଆସିଗଲା ଖରା ଛୁଟି। Party, ice cream, chocolate dance, ସ୍କୁଲରୁ absent ଆଉ no chance. Party, ice cream, chocolate dance, ସ୍କୁଲରୁ absent ଆଉ no chance.
ଇଏ ହଉଛି ଆମ ମସ୍ତିର ପାଠଶାଳା।
କାଶ ମୁଁ ଛୋଟ ଥିଲାବେଳେ ଏମିତି ପାଠଶାଳା ଥାନ୍ତା।
ଆଚ୍ଛା ଜିନା, ତମ ଛୋଟବେଳେ, ବସିଯାଅ, ତାପରେ କଥା ହବା। କଥା ସାଙ୍ଗରେ ଆମ ପିଲାମାନଙ୍କ ନାଁ ଜାଣିବନି?
you. ହଁ, sure.
ଆଗ ନାଁ କହିଦେବା। ତୁମ ନାଁ କୁହ।
My name is Bhagyashree Parmani. Pratishtha Priyadarshini.
ଛୋଟା ପଟାଖା।
ଜଣା।
Hi, my name is Chandrasekhar Das.
Hi.
ତୁମ ନାଁ?
Trevin Das.
Okay, ଏପଟେ?
Myself Sudeshna.
Sudeshna.
ଆଜ୍ଞା। It's Ayushi Das.
Your name? Arushi.
Ayushi.
Okay, Ayushi.
ମୋ ନାଁ Akanksha Das. Aditya Raj.
ଆରେ ବାପରେ, ପୁରା ବର ବେଶ ହେଇଛି ଆଜି ଆମ ଆଦି ନା? ଭାରି ସୁନ୍ଦର ଦିଶୁଛି। And pink, peach colour, pink colour ନା ତମ ଫେଭରେଟ?
ତମ ନାଁ କଣ?
କହିବିନି।
କାହିଁକି?
ଆରେ।
ମୁଁ ରାଗିଛି ଜିନା ଦିଦି ଉପରେ।
କାହିଁକି?
ମୋ ଉପରେ
ଜୀବନ ସାଥୀକୁ ନେଲେନି।
ହେ ମା, ତମେ ଯାଇଥାନ୍ତ ଜୀବନ ସାଥୀରେ?
ହଁ।
ସିରିୟସଲି?
ତୁମେ ବାହା ହେଇଥାନ୍ତ ଜିନାକୁ?
ହଁ।
ହେ ପ୍ରଭୁ, ବୁଝ।
ତମେ ସତରେ ଆସିଥାନ୍ତ? ଏ ହେ,
ଆଚ୍ଛା, ଦେଖିବା ଟିକେ ହାଇଟଟା କେତେ ପାଖାପାଖି ଅଛି। ଆସିଲା, ଆସିଲା, ଠିଆ ହେଲ, ଏଠିକି ଆସ।
ଆସ ଆସ ଆସ।
ହେ ଭଗବାନ, ମୁଁ ଭୁଲ କରିଦେଲି।
ମୁଁ ଆଉ ଥରେ କହୁଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଜୀବନ ସାଥୀ ଆଉ ଥରେ ହଉ।
ଆଉଥରେ ହଉ,
ଆଉ ମୁଁ ତମକୁ ପକ୍କା ମାନେ ପ୍ରମିସ୍ କରିବି କି ତମକୁ ହିଁ ମାନେ
ଜୀବନ ସାଥୀ ବାଛିବି।
ତାହେଲେ ଆଉ ଥରେ ଚାନ୍ସ ଅଛି?
ଜୀବନ ସାଥୀ। ହଁ, ଚାନ୍ସ ଅଛି, କିନ୍ତୁ ଏବେ ନାହିଁ, କିଛି ଦିନ ପରେ, ମାନେ ଯଦି ମୋ ଝିଅ ହେଇଯାଏ।
ନା ନା।
ଓକେ।
ଆଚ୍ଛା ଜିନା, ତମ ପିଲାବେଳ କେମିତି ଥିଲା?
ଏମାନେ ଯେମିତି ଅଛନ୍ତି ତାଙ୍କଠୁ ବୋଧେ ମୁଁ ଆହୁରି ଦୁଷ୍ଟ ଥିଲି।
ମାନେ ସ୍କୁଲରେ ଛାଟିଆ ପାହାର ଖାଇଛ?
ନାଇଁ, କେବେ ପାହାର ଖାଇନି। ମାନେ ଯେମିତି ମସ୍ତିର ପାଠଶାଳା, ମୋ ପାଇଁ ମସ୍ତିଟା ସବୁ ଜାଗାରେ ଥିଲା।
ଆଜି ଆମେ ଜିନା ଦିଦିଙ୍କ ଠାରୁ ଗୋଟେ ଗୀତ ଶୁଣିବା ନା?
ମୁଁ ମୁଭିର ଗୋଟେ ଗୀତ ଗାଉଛି ଆଉ ସ୍ପେଶାଲି ମୁଁ ମୟାଙ୍କ ପାଇଁ ଗାଇବି। ବିଚାରା ଏତେ ମନ ଦୁଃଖ କରିଥିଲା ନା।
ଇଏ ତାଳି।
ତୁ ମୋର ଲାଇଫରେ ଆସିଲା ପରେ ଲଭ୍ କଣ ଜାଣିଗଲି ଧୀରେ ଧୀରେ, ଦୁନିଆକୁ କହିଦେଲି ରେ ABCDEF, ତୁ ମୋର BF, ABCDEF, ତୁ ମୋର BF, ଲା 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 ଲା। ଇଭିନିଂ ମର୍ଣ୍ଣିଂ ମତେ ଲାଗେ ସାଇନି ସାଇନି, ପ୍ରେମ ତୋର ପୁଣି ଲାଗେ ହାନି ହାନି, ଡେ ନାଇଟ୍ ମୋର ଲାଗେ ଡ୍ରିମି ଡ୍ରିମି, ପ୍ରେମ ତୋର ପୁଣି ଲାଗେ ୟମି ୟମି, ତୁ ମୋର ୱାର୍ଲଡରେ ରହିଲା ପରେ ୱଣ୍ଡରଫୁଲ ଲାଗେ ସବୁ ଧୀରେ ଧୀରେ, ଦୁନିଆକୁ କହିଦେଲି ରେ କଣ ABCDEF, ତୁ ମୋର BF, ABCDEF, ତୁ ମୋର GF।
ୱାଓ। ଇଏ। ଆଚ୍ଛା, ତମେ ସବୁ କଣ ପଚାରିବ ଜିନା ଦିଦିକୁ ପ୍ରଶ୍ନ?
ଆଚ୍ଛା, ତମର ବୟଫ୍ରେଣ୍ଡ ଅଛନ୍ତି କି?
ଲିଷ୍ଟରେ ଆଉ ଜଣଙ୍କୁ ଲେଖିଦଉଛି। ମୋର ବହୁତ ସାରା ବୟଫ୍ରେଣ୍ଡ ଅଛନ୍ତି।
ତାହେଲେ ଚନ୍ଦ୍ରଶେଖର ଭାଇ ଅଛନ୍ତି ତ, ସେ ଆଉ ଗୋଟେ ହେଇଛି।
ମାନେ ଫର୍ଷ୍ଟ ବୟଫ୍ରେଣ୍ଡର ଲିଷ୍ଟ ଲମ୍ବା, କିନ୍ତୁ ମୋର ଫର୍ଷ୍ଟ ବୟଫ୍ରେଣ୍ଡ ହଉଛନ୍ତି ମୋର ହଜବେଣ୍ଡ, ମାନେ ରୁଦ୍ର।
ଆଉ ବର୍ତ୍ତମାନ ଆଉ ଗୋଟେ ଲିଷ୍ଟରେ ବଢିଗଲା।
ଚନ୍ଦ୍ରଶେଖର, ତମେ ମୋ ବୟଫ୍ରେଣ୍ଡ ହେବାକୁ ଚାହୁଁଛ?
ହଁ।
ମାନେ ମୋ ଗୀତ ଶୁଣିଲା ପରେ ନା ଆଗରୁ ତମେ ଭାବିଥିଲ?
ମୁଁ ଗୀତ ଶୁଣିଲା ପରେ।
କଣ ପାଠ ପଢିବେ ଏମାନେ, ମୁଁ ଜାଣିପାରୁନି।
ଏ ବାବା, ଓଡ଼ିଆରୁ ପଢି ଗଜା।
ହଁ,
ମୁଁ ଗୋଟେ ପ୍ରଶ୍ନ ପଚାରିବି?
ହଁ
ପ୍ରଶ୍ନ? ମତେ ଡର ଲାଗିଲାଣି ସିରିୟସଲି।
ଜିନା ଦିଦି, ତମର ଜୀବନସାଥୀ କି ତ 10 ଜଣ ଆସିଥିଲେ, ହେଲେ ତମେ ରୁଦ୍ର ଭାଇଙ୍କ ଭିତରେ ଏମିତି କ'ଣ ଦେଖିଲ ଯେ ତାଙ୍କୁ ତମ ଜୀବନସାଥୀ କଲ?
ୱାଓ, କି କ୍ୱେଶ୍ଚନ୍! ସତରେ କଣ ଉତ୍ତର ଦେବି ମୁଁ ନିଜେ ଜାଣିପାରୁନି।
ତମକୁ ହିଁ କ୍ୱେଶ୍ଚିନ୍ ଆନ୍ସର ଦେବାକୁ ପଡ଼ିବ।
ବାବା।
ସିରିୟସଲି, ଫାର୍ଷ୍ଟ ମତେ କୁହ, କେତେ ଜଣ ଚାହୁଁଥିଲେ ମୁଁ ତାଙ୍କୁ ଜୀବନ ସାଥୀ ରୂପେ ପାଏ ବୋଲି?
ମୁଁ।
ତମେ ଚାହୁଁଥିଲ ନା? ତମେ ଚାହୁଁଥିଲ ନା?
ହଁ।
ଆକ୍ଚୁଆଲି ସେଇଆ, ସମସ୍ତେ ଚାହୁଁଥିଲେ ଯେ ସିଏ ମୋର ଜୀବନ ସାଥୀ ହେଇଯାଆନ୍ତୁ।
ହଁ ଯେ, ହେଲେ ତାଙ୍କ ଭିତରେ ତମେ କ'ଣ ଦେଖିଲ?
ଫାର୍ଷ୍ଟ ଦେଖିଲି ଯେମିତି ତମେ ମାନେ ଗୋଟେ ଛୁଆ, ଛୋଟ ପିଲା, ସେ ଯେତେ ମ୍ୟାଚୁର୍ଡ ହେଲେ ବି ସେ ପୁରା ସେମିତି। ଆଉ ଯେମିତି ସମସ୍ତେ ତାଙ୍କ ସହିତ ମିଶିଛନ୍ତି, ସେ ବହୁତ ହି କାଇଣ୍ଡ ହାର୍ଟେଡ୍ ପର୍ସନ୍, ବହୁତ ଲଭେବଲ୍, ଯିଏକି ଗୋଟେ ଫ୍ରେଣ୍ଡ ମୋର ହେଇପାରିବେ ଆଉ ମୋର ବହୁତ ସାରା କେୟାର ନେଇପାରିବେ। ମୋତେ ମୁଁ ଗୋଟେ ଯେଉଁ ପ୍ରଫେସନରେ ରହିଛି ସେଥିରେ ମୋତେ ସପୋର୍ଟ କରିବେ, ସବୁ କିଛି ଦେଖିକି।
ଆଉ ମୁଁ କହିବି, ମତେ ସେ ଟିକେ ରଣବୀର କପୁର ବି ଲାଗେ, ସେଇଥିପାଇଁ।
ହଁ, ଆଣ୍ଡ ରଣବୀର କପୁର ମୋର ବହୁତ ପସନ୍ଦ।
ଜିନା ଦିଦି, ମୋର ଗୋଟେ କ୍ୱେଶ୍ଚିନ୍ ଅଛି।
ତମର ବି କ୍ୱେଶ୍ଚନ୍ ଅଛି?
ଆରେ ବାବା,
କ'ଣ?
ତମର ମୁଁ ସବୁ ଫିଲ୍ମ ଦେଖିଛି।
ହଁ, ଆଚ୍ଛା, ତମ
ଚାଲି ଆମ ସୁନା ଭଉଣୀ ବି ଦେଖିଛି।
ୱାଓ,
ସେଟା ମୋ ଫେଭରେଟ୍ ଫିଲ୍ମ।
ସେଟା ମୋର ବି ବହୁତ ହି ଫେଭରେଟ୍ ଫିଲ୍ମ।
ସେଥିରେ ଗୋଟେ ବଢିଆ ଗୀତ ଥିଲା।
ମୋ ଆଖି ତାରା ତୁ, ମୋ ଝୁଲଣା ଚାନ୍ଦଲୋ, ଜୋଲାଲି ଜୋ ଜୋଲାଲି ଜୋ। ଏବେ କହିଲେ ବି ମୋର Because ସେ ଫିଲ୍ମ ସହିତ ମୋର ବହୁତ କିଛି କନେକ୍ସନ ରହିଛି, ଇମୋସନ୍ସ ବି ରହିଛି।
ଇମୋସନ ବହୁତ କିଛି ଯୋଡ଼ି ହେଇଛି ସେଇଥିରେ। ଜିନା ଦିଦି ଷ୍ଟେଟ୍ ଆୱାର୍ଡ ବି ପାଇଥିଲେ ସେ ଫିଲ୍ମରେ।
ୟେସ୍।
କଣ କଣ ଦୁଷ୍ଟାମି କରୁଥିଲ?
ଫାଷ୍ଟ ମୋର ହେୟାର କଟ୍ ବହୁତ ଛୋଟ ଥିଲା, ତମମାନଙ୍କ ଭଳିଆ ଲମ୍ବା ଚୁଟି ରଖିନଥିଲି, ଏବେଠୁ କହୁଛି। ଆଉ ଦୁଷ୍ଟ ମାନେ ମୁଁ ଟିକେ ଜିଦିଆ ଥିଲି, ମାନେ ମୋତେ ଏଇ ଡ୍ରେସ୍ ଦରକାର ମାନେ ସେଟା ମ୍ୟାନିକ୍ୟୁନ୍କୁ ଖୋଲିକି ଆଣିକି ଦବାର,
ସେଇଠି ମାର୍କେଟରେ ସେଇଠି ସାଙ୍ଗେ ସାଙ୍ଗେ ଦରକାର।
ସେଇଟା ହିଁ ଦରକାର। ଆଣ୍ଡ ଛୋଟବେଳେ ମୁଁ ବହୁତ ମ୍ୟାଙ୍ଗୋ ଫ୍ରୁଟି ପିଉଥିଲି, ମୋର ମନେ ଅଛି, ମୋତେ ଏଭ୍ରିଡେ ଗୋଟେ ଦରକାର ହେଉଥିଲା, ଯଦି ନାହିଁ ତାହେଲେ ମୁଁ ବହୁତ ପ୍ରଳୟ କରିଦେଉଥିଲି।
ଆଚ୍ଛା,
ଛୋଟବେଳେ ତମର କୋଉ ବୟଫ୍ରେଣ୍ଡ ଥିଲେ?
ଛୋଟବେଳେ ମୋର ପ୍ରାୟ ମାନେ ସାଙ୍ଗ ମାନେ ଥାନ୍ତି ଝିଅ ପୁଅ ମିଶିକି। ଆଣ୍ଡ ଇଣ୍ଟରେଷ୍ଟିଂ କଥା ହେଉଛି, ହିରୋଇନ୍ ହେଲା ପରେ ତ ପୁଅମାନେ ଲାଇକ୍ କରିବା ଅଲଗା କଥା। ଯେହେତୁ ମୁଁ ଟିଚର, ମୋ ବାପା ଟିଚର ଥିଲେ, ମୁଁ ତାଙ୍କ ସ୍କୁଲରେ ପଢ଼ୁଥିଲି, ସୋ ସମସ୍ତେ ଡରୁଥିଲେ ମୋ ସହିତ ମିଶିବା ପାଇଁ। ଆଉ ଯେହେତୁ ମୋର ହାଇସ୍କୁଲଟା ମୁଁ ମାନେ ବାବାଙ୍କ ସ୍କୁଲରେ ପଢ଼ିଲି, ତ ସେତେବେଳେ ମୁଁ ସେ ସ୍କୁଲକୁ ଗଲି ବୋଲି ପୁଅମାନେ ଚାହୁଁଥିଲେ କ'ଣ କ'ଣ କରିକି ମୋ ସହିତ କଥା ହେବେ ବୋଲି। ତ ଧୀରେ ଧୀରେ ତାଙ୍କ ସହିତ ମୋର ବହୁତ ଭଲ ଇଣ୍ଟରାକ୍ସନ୍ ହେଲା। ଇଭେନ୍ ମୋର ଏବେ ବି ବହୁତ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ ବାହାରେ ରହୁଛନ୍ତି ଆଉ ଟଚ୍ରେ ବି ଅଛନ୍ତି।
ତମେ ଏତେ ସୁନ୍ଦର କେମିତି ହେଲ?
ସେଇଟା ମମି ଆସିଥିଲେ ପଚାରିଥିଲେ।
ମାନେ କ'ଣ ଖାଇକି ସୁନ୍ଦର ହେଲା ସେଇଟା ସେ ପଚାରୁଛନ୍ତି।
ସେଇଟା ଆକ୍ଚୁଆଲି ମୁଁ ଛୁଆବେଳୁ ସୁନ୍ଦର ହେଇଯାଇଛି, ଏବେ ସୁନ୍ଦର ଅଛି କି ନାହିଁ ମୁଁ ଜାଣିନି, ବଟ୍ ଛୋଟବେଳୁ ସେଇଟା ପୁରା ମମି ଆଉ ବାବାଙ୍କୁ କ୍ରେଡିଟ୍ ଦିଆଯିବ।
ଆଉ ତମେ ଏତେ ଗୋରା କେମିତି ହେଲା?
ତମେ କ'ଣ ଚଖଡ଼ି ଖାଉଥିଲ ବାଟିକି?
ଚଖଡ଼ି ଖାଇନି।
କଣ ଖାଇକି ଗୋରା ହଉଥିଲ?
କ'ଣ ଖାଇକି ଗୋରା ହଉଥିଲି?
ପାଉଡର ଲଗାଉଥିଲ?
ପାଉଡର ଲଗାଉଥିଲି? ନାଇଁ, ପାଉଡର ଲଗେଇଲେ ଗୋରା ହୁଅନ୍ତିନି ମୁଁ କହିବି।
ଆଉ ନହେଲେ କୋଉ ସାବୁନ ଲଗେଇକି ଗୋରା ହେଇଥିଲ କି?
ବଟ୍ ତମମାନଙ୍କୁ ଗୋଟେ କଥା ବଟ୍ ତମମାନଙ୍କୁ ଗୋଟେ କଥା କହିବି, ତମମାନେ ବି ଗୋରା ହବ ନିଶ୍ଚୟ, କିନ୍ତୁ ସମସ୍ତଙ୍କୁ ମାନିବାକୁ ପଡ଼ିବ, ସମସ୍ତେ ଫ୍ରେଶ୍ ଭେଜିଟେବଲ୍ସ ଫ୍ରୁଟ୍ସ ଖାଇବାକୁ ପଡ଼ିବ। ପ୍ରମିସ୍ କର,
ପ୍ରମିସ୍।
ପ୍ରମିସ୍।
ପାଣି ପିଇବ,
Yes.
Promise.
Mummy ବାବାଙ୍କୁ ହଇରାଣ କରିବନି, ଦେଲେ ଯାଇକି
ପ୍ରମିସ୍।
ପ୍ରମିସ୍।
ତମମାନେ ବି ଗୋରା ହେଇଯିବ।
ଆଚ୍ଛା ଜିନା, ମତେ କୁହ, ଯେତେବେଳେ ଆଲବମ୍ ଲାଇନକୁ ଆସିଲ, କେବେ ଭାବିଥିଲ ଯେ ତମେ ଆସିବ ଆଲବମକୁ ଆଉ ଆଲବମ୍ କରିବ, ହିରୋଇନ ହବ?
ନାଇଁ, ସେଟା ମୋର ଡ୍ରିମ୍ ଥିଲା। ଯେହେତୁ ମୁଁ ବାଲେଶ୍ୱର ବହୁତ ନେଟିଭ୍, ମାନେ ଚନ୍ଦନେଶ୍ୱର ପାଖରେ, କହିବାକୁ ଗଲେ ସେଟା ୱେଷ୍ଟ ବେଙ୍ଗଲ ବର୍ଡ଼ରରେ ମୋର ଘର। ତ ଯେହେତୁ ବାବାଙ୍କର ଜବ୍ ସେଠି ଥିଲା ଆଉ ଘରର ଦାୟିତ୍ୱ ତାଙ୍କ ଉପରେ ଥିଲା, ତ ରହୁଥିଲୁ। ସେ ଟାଇମ୍ରେ ମୋର ଡ୍ରିମ୍ ଥିଲା କି ଯେହେତୁ ବଡ଼ ବାପା ଅନ୍ୟମାନେ ଭୁବନେଶ୍ୱରରେ ରହୁଥିଲେ, ମୁଁ ସବୁବେଳେ କହୁଥିଲି କି ଯଦି ଭୁବନେଶ୍ୱର ଯାଆନ୍ତେ ମୁଁ କେତେବେଳଠୁ ଯାଇକି ଏମାନଙ୍କ ଏଜ୍ରେ ଆସିକି କାମ କରିଥାନ୍ତି। ସୋ ଡ୍ରିମ୍ ଧୀରେ ଧୀରେ ବଢ଼ିଲା ବଢ଼ିଲା ବଢ଼ିଲା, ବଟ୍ ଏଇଟା ମୁଁ କହିବି ଭଗବାନଙ୍କର ଆଶୀର୍ବାଦ ଯେଉଁଟାକି ମୁଁ ଏ ଲାଇନ୍ରେ ଅଛି। ବହୁତ କିଛି ଷ୍ଟ୍ରଗଲ୍ କରିନି, କିନ୍ତୁ ଆପେ ଆପେ ବହୁତ ଜିନିଷ ମିଳିଛି ଆଉ ମୁଁ ସେଥିରେ ଖୁସି ବି।
ତମେ ଛୋଟ ଦିନ କେମିତି କ୍ରସ୍ କଲ?
ଛୋଟ ଦିନ କେମିତି କ୍ରସ୍ କଲେ, 10th ଯାଏଁ ପାଠ ପଢ଼ୁଥିଲି, ତା ଭିତରେ କମ୍ପିଟିସନ୍, ଗୀତ କମ୍ପିଟିସନ୍, ସଣ୍ଡେରେ ମୋର କ୍ଲାସେସ୍ ଥାଏ, ମ୍ୟୁଜିକ୍ କ୍ଲାସ୍, ଏମିତି ଏମିତି ହେଲା। 10th ପରଠୁ ଏ ଲାଇନ୍କୁ ପଳେଇ ଆସିଲି। ତ କଲେଜ ଲାଇଫ୍ ମୋର କଟିଛି ଇଣ୍ଡଷ୍ଟ୍ରି ଆଣ୍ଡ ଖାଲି ଏକ୍ଜାମ୍, କଲେଜ ବି ଯାଇପାରେନି। ତ ଛୋଟବେଳେ କିନ୍ତୁ ପାଠ ପଢ଼ୁଥିଲି, ଦୁଷ୍ଟ ସହିତ ପାଠ ପଢ଼ୁଥିଲି ଆଉ ସମସ୍ତଙ୍କ କଥା ମାନୁଥିଲି।
ଭେରି ଗୁଡ୍।
ଜିନା ଦିଦି, ତମେ ଯୋଉ ଏବେ ଯୋଉ ଡ୍ରେସଟା ପିନ୍ଧିଛ, ତମେ ଏଇ ଡ୍ରେସଟା କୋଉ ମାର୍କେଟରୁ ଆଣିଛ?
ହଁ।
ଏଇଟା ବାଇ ଦ we ତମମାନଙ୍କ ପାଖକୁ ପିନ୍ଧିକି ଆସିବାର ରିଜନ୍ ହେଉଛନ୍ତି ତମମାନଙ୍କର ହିରୋ ଭାଇ ରୁଦ୍ର ଭାଇ। ଏଇଟା ମୁଁ କୋଲକାତାରୁ ଆଣିଥିଲି।
ଜିନା ଦିଦି, ତମେ ଗୋଟେ ପୁରୁଣା ଓଡ଼ିଆ ଗୀତ କହିଲ, ନୂଆ ବି କହିଲେ ହବ।
ପୁରୁଣା ଓଡ଼ିଆ ଗୀତ କହିବି?
ହଁ, ମାନେ ଗାଇକି ଶୁଣ ପୁରୁଣା ଓଡ଼ିଆ ଗୀତ।
କହନା ଏ ଫୁଲ କହନା ଏ ଫୁଲ କହତରେ, ମୋଠୁ ଅଧିକା ଅପାଙ୍କୁ ବହୁତ ଜଣାଥିବ, ଏତେ ବଢ଼ିଆ ବଢ଼ିଆ ଗୀତ।
ତାହେଲେ ମୁଁ ଗୋଟେ କହିବି ଓଡ଼ିଆର।
ତମେ କହିବ?
ହଁ, ପ୍ଲିଜ ପ୍ଲିଜ କୁହ ମାୟା।
ୱାଓ, ତମେ ପୁଣି ପୁରୁଣା ଓଡ଼ିଆ ଗୀତ କହିବ? I am shocked.
ମାଝିରେ ଏ ଏ ଶେଷ ଶ୍ରାବଣ ପୂର୍ବ ପବନ ବହିଯାଏ
ଶ୍ରାବଣ ପୂର୍ବ ପବନ ମାଝିରେ ଝୁରେ ରାଇ ପରାଣ,
ବାବା,
ଶାମ କେ ବୁଝେ ତା ମନ
ମେ ବୁଝେ ତା ମନ, ଝୁରେ ରାଇ ପରା।
ପରା।
Wow, very good.
wow, I am shocked
ଆଚ୍ଛା, ତମେ ଗୀତଟା କୋଉଠି ଶିଖିଲ ମାୟା?
seriously. ଅପା ମାନେ ଏମାନେ ସେଇ ଗୀତ ଗାଇବେ ମାନେ ସରପ୍ରାଇଜ ରିଏଲି।
କୋଉଠି ଶିଖିଲ ମାୟାଙ୍କ ଗୀତ?
ମାମା ହେଲା ଶିଖେଇଲେ।
ମାମା ଶିଖେଇଛନ୍ତି? ମାମା ଗୀତ ଶୁଣନ୍ତି ଘରେ?
ଶୁଣନ୍ତିନି, ଏମିତି ଦେଖିକି ଏମିତି ଶିଖେଇଲେ।
ଆଚ୍ଛା, ଦେଖିକି ଶିଖେଇଛୁ।
ବଟ୍ ମୟଙ୍କ ଗୋଟେ ଆକ୍ଟର ହେଇପାରିବ ନିହାତି, କାହିଁକିନା ଯେମିତି ଅପା ଗୋଟେ ସଙ୍ଗୀତ ଭିତରେ ବି ଗୋଟେ ଆକ୍ଟିଂ ଥାଏ, ମାନେ ଯେମିତି ଆମେ ଆକ୍ଟିଂ ଜାଣିଥାଉ, ଶିଖୁ ଅଭିନୟ କରିବା ପାଇଁ, ଗୋଟେ ଗୀତ ଗାଇଲା ବେଳେ ବି ସେ ଅଭିନୟଟା ଦେଖାଯାଏ।
ହଁ, ତ ଚାଲ, ନାଚ ଗୀତ କଥା ପଡ଼ିଲାନି ମାନେ ଗୋଟେ ନାଚ ହେଇଯିବ। ଜିନା ଦିଦିଙ୍କର ଗୋଟେ କୌଣସି ଗୋଟେ ଗୀତରେ ଆମେ ନାଚିବା, ତାପରେ ଆହୁରି ଆଗକୁ ସେଗମେଣ୍ଟ ଅଛି, ବହୁତ କିଛି କଥା ହେବା, ଖେଳିବା, ମସ୍ତି କରିବା। କୋଉଠି? ମସ୍ତିର ପାଠଶାଳାରେ। ଚାଲ,
ହଁ, ତୁ ମୋର ଲାଇଫରେ ଆସିଲା ପରେ ଲଭ୍ କଣ ଜାଣିଗଲି ଧୀରେ ଧୀରେ।
ତୁ ମୋର ହାର୍ଟରେ ରହିଲା ପରେ, ତୁ ମୋର ହାର୍ଟରେ ରହିଲା ପରେ ହାର୍ଟ ବିଟ୍ ବଢ଼ିଗଲା ଧୀରେ ଧୀରେ।
ଦୁନିଆକୁ କହିଦେଲି ରେ ABCDEF, ତୁ ମୋର GF।
ABCDF, ତୁ ମୋର BF।
ABCD।
ମସ୍ତିର ପାଠଶାଳାରେ ଆଜ୍ଞା ପାଠ ପଢାଉଛି, ଝଗଡ଼ା ବି ହଉଛି, ମାନେ ଛାଡ଼ନ୍ତୁ, ଅପୁର ଅବସ୍ଥା କ'ଣ ହଉଛି ଆପଣମାନେ ତ ଦେଖି ସାରିଲେଣି।
ଓହୋ,
ପାଠଶାଳା ଖୋଲା ଅଛି, ଷ୍ଟୁଡେଣ୍ଟ ମାନେ ବସିଛନ୍ତି, ଟିଚର ବି ବସିଛନ୍ତି।
ଟିଚର ନାହିଁ, ମୁଁ ଷ୍ଟୁଡେଣ୍ଟ ହେଇସାରିଲିଣି।
ଟିଚର ଷ୍ଟୁଡେଣ୍ଟ ହେଇଗଲେଣି, ଷ୍ଟୁଡେଣ୍ଟ ମାନେ ଟିଚର ହେଇଗଲେଣି ଆଜ୍ଞା। କେବଳ ଏଇସବୁ ଘଟଣା ଘଟିଥାଏ ଏଇଠି ମସ୍ତିର ପାଠଶାଳାରେ, କିନ୍ତୁ ଏଇ ମସ୍ତି ସହିତ ଆମର ପାଠଶାଳାଟା ବି କେତେ ସୁନ୍ଦର କଟିଯାଏ, ଆପଣ ସେଇଟା ଠିକ ଫିଲ୍ କରିପାରିଥିବେ। ତାହେଲେ ବର୍ତ୍ତମାନ କ'ଣ କରିବା ଆମେ? ଗେମ୍ କରିବା, କିନ୍ତୁ ତା ପୂର୍ବରୁ ମୟଙ୍କ ଡାଇଲଗ କହିବ କହିଲାଣି।
ଆଉ ଗୋଟେ ମୁଁ ଗୋଟେ କରିବି।
ତୁ ବି ଡାଇଲଗ କହିବୁ?
ମୁଁ ଆଉ ଗୋଟେ
ଆଉ ବଢିଆ ଜିନିଷଟେ ସେଟା ମୁଁ ଜାଣିନି,
ବଢିଆ ଜିନିଷ।
ମୁଁ ବି ଗୋଟେ ଡାଇଲଗ କହିବି।
ବଢିଆ ଜିନିଷଟେ ସେ କରିବ।
ଜିନା ଦିଦି, ତମ ହାତଟା ଟିକେ ଦେଖେଇଲ।
ହାତ ଦେଖେଇବି?
ହଁ, ସେମିତି। ତମ ଏଇ ମୁଦି ଭିତରୁ ରୁଦ୍ର ଭାଇ ତମକୁ କୋଉ ମୁଦି ଦେଇଛନ୍ତି?
ଏଇ ମା, ମୁଁ ବି ପଚାରିନି ଜିନା, କହିବାକୁ ହବ।
ଟିକେ କୁହ।
ଦେଖେଇ ଦଉଛି ଏଇଟା।
ୱାଓ, ବହୁତ Very nice.
ବଢିଆ ହେଇଛି। କେବଳ ଏଇ ଗୋଟେ ଦେଇଛନ୍ତି?
କାଶ ମତେ ବି ମୋ ବୟଫ୍ରେଣ୍ଡ ଏମିତି ଦବ ନା।
କଷ୍ଟଲି।
ଏଇ ଗୋଟେ ଦେଇଛନ୍ତି, ଆଉ କିଛି ବି ଦେଇନାହାନ୍ତି?
ଆଚ୍ଛା, କିଛି ଆଉ କଥା ନାହିଁ। ଜିନା ଦିଦିର ମୁଦି ଦେଖିଲ, ଏବେଠୁ ପ୍ଲାନ୍ କରୁଛୁ କି ଆଗକୁ କଣ କେମିତି ଦବୁ?
ମୋର ଫ୍ୟୁଜ କଟିଲାଣି।
ହଁ, ମୁଁ ଦେଇଥାନ୍ତି ଗୋଟେ।
ମାଡ଼, ଆଗ ପାଠ ପଢା ସରୁ।
ହଁ, ପାଠ ପଢି।
ଆଚ୍ଛା ଜିନା ଦିଦି,
ଆଚ୍ଛା, ମୟଙ୍କ ଏବେ ଗୋଟେ ଡାଇଲଗ କହିବ, ତାପରେ ଆଚ୍ଛା ଜିନା ଦିଦି, ହେଲା?
କଣ? ଆଚ୍ଛା,
एक मच्छर साला आदमी को हिजड़ा बना देता है। एक खट में पूरी रात को अपाहिज बना देता है। मत आओ, मत आओ मेरे पास, रहने दो मुझे अकेले, लड़ने दो मुझे अपनी लड़ाई। कभी ना कभी तो झूठ का गला घुटेगी सच्चाई।
ୱାଓ, ଏଇଟା
एक मच्छर आदमी को हिजड़ा बना देता है।
ଅରେ ବାପ ରେ,
सुबह घर से निकलो, भीड़ का एक हिस्सा बनो, शाम को घर आओ, दारू पियो, बच्चे पैदा करो और सुबह तलक फिर से मर जाओ, क्योंकि तुम्हारा आत्मा और अंदर का इंसान मर चुका है, जीने की घिनौनी समझौता कर चुका है। मरो सालो मरो, मुझे कुछ फर्क नहीं पड़ने वाला, मरो सालो मरो।
ଅରେ ବାह, ଏଇଟା ନାନା ପାଟେକରଙ୍କର ଡାଇଲଗ ଥିଲା ନା?
हाँ,
ଏତେ famous dialogue.
ତମେ ତ Mayank ଏଇ Film ବେଳକୁ ଜନ୍ମ ବି ହେଇନଥିବ, ତମେ କେମିତି ଶିଖିଲ?
ମୋ ପାପା ହେଲା ଏମିତି ୟୁଟ୍ୟୁବରେ ଦେଖିକି ଲେଖିଦେଲେ ଦେଇ ସେଇଠୁ
ତମେ ମନେ ରଖିଦେଲ?
Wow, it's great.
O my God, Papa also, but credit
Credit goes to Papa also. ଶିଖେଇଛନ୍ତି
dialogue କହିବି।
ବେଶୀ ଯିବ ମୟଙ୍କ।
ମୟଙ୍କ।
Very good boy.
wow,
ମୁଁ ଡାଇଲଗ କହିବି।
ଚାଲ ଏଇଠି ଆସ। ବିନ୍ଦାସ, ଶ୍ରୀ ବିନ୍ଦାସ,
ଶ୍ରୀବିନ ଦାସ, ଶ୍ରୀବିନ ଦାସ।
ତା ନାଁ ହଉଛି ଶ୍ରୀବିନ ଦାସ, ମୁଁ ତାକୁ ଶ୍ରୀ ବିନ୍ଦାସ କରିଦେଇଛି।
ମୋ ନାଁ ଶ୍ରୀଭିନ। ମୋତେ ଯାହା ଠିକ୍ ଲାଗେ ମୁଁ ସେୟା କରେ। ମୁଁ କାହା ସାଙ୍ଗେ ଲାଗେନି। ମୋ ସାଙ୍ଗେ ଯିଏ ଲାଗେ ମୁଁ ତାକୁ ଛାଡ଼େନି।
ଇଏ ମହାଲୋ,
ବାପ,
ମୁଁ 100 ଥର ନେଇ ଗୋଟେ ଥର କହେ, ଯଦି ଦମ୍ ଅଛି ଛୁଇଁକି ଦେଖା।
ହେଇଟି ଛୁଇଲି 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 ଛୁଇଲି। Good boy, very good boy.
ଦେଖିବେ ତମ ହାତ।
ମୁଁ ଡାଇଲଗ୍ ନେଇ ଗୋଟେ ସରପ୍ରାଇଜ୍ ଦେଖେଇବି ଆପଣ ଦି ଜଣଙ୍କ ପାଇଁ।
ଏ ଖାଲି ସରପ୍ରାଇଜ ଦେଲା ମତେ।
ସରପ୍ରାଇଜ ଆଉ କିଛି ନଥିବ ତ?
ସରପ୍ରାଇଜ।
ମତେ ଡର ଲାଗୁଛି ଅପା।
ହଁ, କଣ ସେ ସରପ୍ରାଇଜଟା?
ୱାଓ,
ଷ୍ଟ୍ରେଚିଂ ଏତେ ଇଜିଲି?
ୟେସ୍।
ୱାଓ।
ସିରିୟସଲି, ଏଇଟା ଷ୍ଟ୍ରେଚିଂ କରିବା ବହୁତ ହି କଷ୍ଟ, ବହୁତ ହି ଡିଫିକଲ୍ଟ।
ବାह। ଆଚ୍ଛା, ସୁଦେଷ୍ଣାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆଚ୍ଛା, ତମେ କଣ ସବୁବେଳେ ପ୍ରାକ୍ଟିସ କର ନା ଏମିତି ହେଇଯାଉଛି?
ନାଇଁ, ଏମିତି ହେଇଯାଉଛି।
ସ୍ପ୍ରିଙ୍ଗ ଲାଗିଛି କି?
ନାଇଁ।
ବଟ୍ ଏମିତି ହବାଟା ବହୁତ ହି ଡିଫିକଲ୍ଟ।
ଆଉ ମୁଁ ବି ଗୋଟେ ଜାଣିଛି ସେମିତିଆ।
ମତେ ତମେ ମାନେ କୁହ ଯେ ତମେ ମାନେ କଣ କଣ ସବୁ ଜାଣିଛ? କିଏ ଗୀତ ଜାଣିଛ, କିଏ ନାଚ ଜାଣିଛ?
ହେଇ, ସିଏ କେତେବେଳଠୁ ମତେ ଇସାରା କରୁଛି ସେଠି ବସିକି, ମୁଁ ଗୀତ ଗାଇବି, ମୁଁ ଗୀତ ଗାଇବି।
ହେଇଟି ଲୋ, ଦାନ୍ତ ଭିତରେ ଗଳିକି ବାହାରି ଯିବନି ଗୀତ ଗୁଡା?
ଦାନ୍ତ ନାହିଁ।
ଚାଲ, ଷ୍ଟାର୍ଟ ହେଇଯା ଜଲ୍ଦି ଜଲ୍ଦି ଜିନା ଦିଦି।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ହୃଦୟଟା ମୋର ହେଲା ହଲଚଲ। ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଖାଲି ମୁଁ ବର୍ଷା, ମନ ତଳେ ମୋର ହେଲା ଝଲମଲ। ଖୁସି ତୋର ହସ ତୋର ସବୁଦିନକୁ ହୟତ ପ୍ରେମ। ଗଜଲ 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 ହୈ ତୋ ପ୍ରେମ, ଗଜଲ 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 ଗଜଲ।
ଏ ଗୀତଟା କାହା ପାଇଁ?
ହଁ। ସେତେବେଳଠୁ ପ୍ଲିଜ ମୁଁ ଗୋଟେ ଗୀତ ଗାଇବି, ପ୍ଲିଜ।
ଆଚ୍ଛା, ମତେ କୁହ, ତମ ଘରେ ତମେ ସବୁ କିଏ କିଏ ଅଛ?
ମୋ ମମି, ମୋର ପାପା, ମୋର ଦିଦି ଆଉ ମୋ ଭଉଣୀ।
ଭଉଣୀ କେତେ ବଡ ସିଏ?
ଛୋଟଟା।
ଆହୁରି
କୁନିଟେ। ଆଚ୍ଛା, ତମକୁ ମମି ମାରେ ନା ତାଙ୍କୁ ମାରେ?
ମାରନ୍ତିନି, ବାସ୍ ଟିକେ ଭୁଲ କଲେ ମାରନ୍ତି, ପର ମୋ ମମି ମତେ ବହୁତ ଭଲ ପାଆନ୍ତି।
ହଁ, ଭୁଲ କଣ ଭୁଲ କର ତମେ?
ବଦମାସି ହେଲେ ଟିକେ ମାରନ୍ତି।
କି ବଦମାସି କର? ମତେ ସେଇଟା ଦରକାର, କି ବଦମାସି?
କେତେବେଳେ କେତେବେଳେ ମୁଁ ପାଠ ପଢେନି, କୁହେ ମାମା, କେତେବେଳେ କୁହେ ମୁଁ ହୋମୱାର୍କ କରିବିନି, ମାମା ମୋ ଇଚ୍ଛା ନାହିଁ, ପର ମାମା।
ଜାଣିଛ ନା, ଆମେ ଯେତେବେଳେ ଛୋଟ ଥିଲୁ, ଆମକୁ ସ୍କୁଲରେ ସାର୍ ମାନେ କଥା କୁହନ୍ତି କେମିତି କହିଲ? ବେତ ପାହାର ଖାଇଛ କେବେ? ତାପରେ ଘରେ ଆସିକି କମ୍ପ୍ଲେନ କରୁ ମାମାଙ୍କ ପାଖରେ ଯେ ସାର୍ ଆମକୁ ବାଡେଇଲେ ପାଠ କରିନଥିଲୁ ବୋଲି।
ଜର ହେଇଯିବ ବେତ ପାହାର ଖାଇଲେ।
ତାପରେ ମାମା କଣ କରନ୍ତି? କିଛି ନ ଶୁଣିକି ପୁଣି ବସାନ୍ତି। ତାପରେ କାନ୍ଦି କାନ୍ଦିକି ଯାଉ ପାପାଙ୍କ ପାଖକୁ। ପାପା କଣ କରନ୍ତି? ଗୋଟେ ଚାରେଣୀ ଧରେଇ ଦିଅନ୍ତି। ଚାରେଣୀ ଦେଖିଛ?
ଚାରେଣୀ ସେ ବୁଝିପାରୁନଥିବ।
ଏବେ ଚାରେଣୀ ଆଉ ନାହିଁ, ମାନେ 25 ପଇସା, 25 ପଇସା ଚାରେଣୀ ଧରେଇ ଦିଅନ୍ତି। ଚାରେଣୀଟା ଏଡ଼ିକିଟେ, କିନ୍ତୁ ସେତେବେଳେ ଚକୋଲେଟ ମିଳୁଥିଲା ଏଡ଼େ ବଡ଼ଟେ, ଏଡ଼େ ବଡ଼ ଚକୋଲେଟ। କିନ୍ତୁ ଏବେ ତମ ପାଖରେ ଏତେ ଚକୋଲେଟ ଅଛି, କିନ୍ତୁ ଚାରେଣୀ ଆଉ ନାହିଁ ନା?
पर ମୋ ମାମା ପାପା ମତେ ବହୁତ ଭଲ ଲାଗନ୍ତି, ମୁଁ ବି ତାକୁ ଭଲ ପାଏ। ମୋ ଛୋଟ ଭଉଣୀ ମୋର ସବୁଠୁ ଫେଭରେଟ୍।
ମୁଁ କିନ୍ତୁ ମୋ ମାମା ବାପାଙ୍କୁ ଜମା ଭଲ ପାଉନି, ମୋର ଛୋଟ ଭଉଣୀକୁ ବହୁତ ମାରେ।
ଛୋଟ ଭଉଣୀ ବହୁତ favorite।
ମୁଁ ଜମା ତାକୁ ଛୋଟ କଥା ହୁଏନି।
କଣ ପାଇଁ?
ମିଛରେ କହିଲି। ମତେ ସେ ଦାନ୍ତ ଭଙ୍ଗା କଥା ଗୁଡା ବଢିଆ ଲାଗୁଛି।
ଦାନ୍ତ ଭଙ୍ଗା ତମକୁ ସେ ଯୋଉ ଗ୍ରୀନ କାଜଲ ନା ଲାଇନର କିଏ ଲଗେଇ ଦେଇଛି? ତମେ ନିଜେ ଲଗେଇଛ?
ନାଇଁ, ମେକଅପ୍ ଅଙ୍କଲ ଲଗେଇଛନ୍ତି।
ମେକଅପ୍ ଅଙ୍କଲ କେତେ ସୁନ୍ଦର ଲଗେଇ ଦେଇଛନ୍ତି।
ଗ୍ରୀନ।
ଆଚ୍ଛା, ସେ ମୁଣ୍ଡରେ ଚୁଟିଟା କାହାର, ତୁମର ନା ମାମାଙ୍କର?
ମୋର। ସେଟା ଏମିତି ହେଲେ ମୁଁ ଲଗେଇଛି।
ମୁଁ ଗୋଟେ କଥା କହିବି, ରାଗିବନି ତ ମୋ ଉପରେ?
ମତେ ମୋଟି କହିବୁନି ତ ଆଉଥରେ?
ନା।
ମୁଁ ଝଡି ଯାଇଛି।
ସେ କେବେ କହିଛି କି?
ମୋଟି ନାହିଁ।
ଆଉ?
ତମ ହାତ ଗୁଡା ସବୁ ଏଡ଼ିକି ଏଡ଼ିକି କଣ ପାଇଁ?
ଆଉ କେତେ ବଡ ହେଇଥାନ୍ତା? ମୁଁ ତ ଏଡ଼ିକିଟେ, ମୋ ହାତଟା ଏଡ଼ିକିଟେ। ଆଉ ମୁଁ ଏଡ଼ିକିଟେ, ମୋ ହାତଟା ଏଡେ ବଡ ହେଇଥାନ୍ତା, ଭଲ ଦିଶିଥାନ୍ତା?
ଛୋଟ ଛୁଆଙ୍କ ଭଳିଆ ହାତ।
ଆଉ ମୁଁ ତ କୁନି ପିଲାଟେ, ନହେଲେ ତମ ମାନଙ୍କ ଶୋରେ ମୁଁ କେମିତି ଆସିଲି ହେଇଲୋ?
ଠିକ କଥା।
ଟିନା ଦିଦି, ତମେ ଏତେ ମଲ୍ଟି ଟ୍ୟାଲେଣ୍ଟେଡ କେମିତି ହେଲା?
କେମିତି ହେଲା? ଗୀତ ଗାଇଲ, ନାଚିଲ, ଆକ୍ଟିଂ କଲ, ରୁଦ୍ରଙ୍କୁ ବାହା ହେଲ, ଏମିତି କେମିତି ହେଲା?
ଏବେ ପୁଣି ଶାଶୁ ଘରେ, ଏପଟେ ମମି।
ରୋଷେଇ ବାସ ବି ବଢିଆ କର। ୟେସ୍, ଜିନା ଦିଦି ବଢିଆ ରୋଷେଇ କରନ୍ତି।
ଆମକୁ ଦିନେ ରୋଷେଇ କରି ଖାଇବାକୁ ଦେବ ନା?
ସେଲ୍ଫ ଇଣ୍ଟରେଷ୍ଟ, because ମତେ ଭଲ ଲାଗେ କି ମୁଁ କାହା ଉପରେ ଡିପେଣ୍ଡ କରିବିନି, ଇଣ୍ଡିପେଣ୍ଡେଣ୍ଟଲି ଚଳିବି। ଆଣ୍ଡ ଟ୍ୟାଲେଣ୍ଟ ରହିଲା, ଗୀତ ହଉନି ତ ପ୍ରାକ୍ଟିସ୍ କରିବି, ପାଠ ହଉନି ତ ପଢ଼ିବି।
ଡ୍ୟାନ୍ସ ହଉନି ତ ପ୍ରାକ୍ଟିସ୍ କରିବି। କୋରିଓଗ୍ରାଫର କହୁଥିବେ ହଁ ଆଉ ଟିକେ ଏଇଟା ଫିନିଶ, ମାନେ ଫିନିସିଂ ହବା ଦରକାର କି ଆଉ ଟିକେ
ଭଲ କରିବା ଦରକାର।
ଟ୍ରାଏ କରିବି, ହେଲା ପର୍ଯ୍ୟନ୍ତ କୋଉ ଜିନିଷକୁ ମୁଁ ହାର ମାନେନି।
क्या बात ଶୁଣିଲ ନା, ଯୋଉ ଜିନିଷ ନ ହଉଛି ସେଇ ଜିନିଷକୁ ସବୁବେଳେ କରିଚାଲ, ପ୍ରାକ୍ଟିସ କରିଚାଲ, ନିଶ୍ଚିତ ହବ।
ସୋ ସେଥିପାଇଁ ତମ ପାଖରେ ଯଦି କଳା ଅଛି ତମେ ୟୁଟିଲାଇଜ କର।
ତମେ ଏତେ ଭଲ ଚୁଟି କୋଉଠୁ ବଢେଇଲ?
ମୋ ଚୁଟି ନାହିଁ, ବଢେଇଲେ ଆଉ କେମିତି? ତମ ଚୁଟି ନେଇଯିବି ମୁଁ, ତମର ବଢିଆ ଚୁଟି।
ମୋର ଛୋଟ ଚୁଟି।
ଜାଣିନି, ମୁଁ 10th ପରେ ଚୁଟି ରଖିଛି, 10th ବେଳଠୁ ହିଁ ଲମ୍ବା ଚୁଟି ପ୍ରତି ଇଚ୍ଛା।
ଚୁଟି କେମିତି ହେଲା? ଚନ୍ଦା ନୁହଁ, ସ୍ମୁଥ ଚୁଟି କେମିତି?
ସ୍ମୁଥ ଚୁଟି ମୁଁ ବହୁତ ସାରା ଯେମିତି କହିଲିଣି, ତମକୁ ଶାଗ ଖାଇବାକୁ ପଡିବ।
ଆଚ୍ଛା।
ଶାଗ କିଏ ଖାଉଛି? ମିଛ, ମିଛ, ପୁରା ମିଛ, ପୁରା ମିଛ।
ଜମା ନାହିଁ।
ଆଚ୍ଛା, ଆଉ ଗୋଟେ କଥା, ପିଜା କିଏ ଖାଉନି?
ମୁଁ ଖାଉନି, ମୁଁ ଖାଉନି ପିଜା ମୋର।
ପିଜା ମୋର ପସନ୍ଦ ନାହିଁ। ମୁଁ ଫାର୍ଷ୍ଟ ଶୁଣିଲି କାହାର ପସନ୍ଦ ନାହିଁ। ମିଛ କଥା କହୁଛନ୍ତି ମାନେ ଏତେ ଭଲ ଶାଗ।
ମୋର ବି ପସନ୍ଦ ନାହିଁ।
ଓ।
ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତା ଆନ୍ସର ଦେଇପାରିବ?
ଜାଣିନି, ତମ କ୍ୱେଶ୍ଚନ ଶୁଣିଲା ପରେ କହିବି, ମୁଁ ଆନ୍ସର ଦେଇପାରିବି।
କୁହ। ଉପରେ ନିଆଁ, ତଳେ ନିଆଁ, ମଝିରେ ବସିଛି ବୁଢା ମିଆଁ।
କିଏ ସେ? ଉପରେ
ତା ଅର୍ଥ କଣ, ମାନେ ତା ମାନେଟା କଣ?
ଉପରେ ନିଆଁ, ତଳେ ନିଆଁ,
ମଝିରେ ବସିଛି ବୁଢା ମିଆଁ। ଦି ଜଣଙ୍କୁ ଭାବିକି କହିବାକୁ ପଡିବ।
ଉପରେ ନିଆଁ।
ମୁଁ ବି ଜାଣିନି।
ମାନେ ମତେ ତିନି ଚାରିଟା ହିଣ୍ଟ ଦିଅ। ଉପରେ ନିଆଁ, ତଳେ ନିଆଁ,
ମଝିରେ ବସିଛି ବୁଢା ମିଆଁ।
ଉପରେ ନିଆଁ, ତଳେ ନିଆଁ, ଉପରେ ମାନେ କଣ କଣ ଟିକେ ଟିକେ ହିଣ୍ଟ ଦେଲ।
କଣ ତା ମାନେ ମତେ ଆସିବନି।
ତା ଆନ୍ସର ହଉଛି ପୋଡ ପିଠା।
ଓ, ମାଇକ୍ରୋୱେଭ ପର୍ଯ୍ୟନ୍ତ ଗଲି, ବଟ୍ ସେଇଟା
ପୋଡ ପିଠା ଯାଇପାରିଲେନି। क्या बात है।
ଠିକ କଥା, ମୁଁ ଦେଖିଛି ପୋଡ ପିଠା ନିଆଁରେ ଯୋଉ ଦିଅନ୍ତି, ତା ଉପରେ ପୁଣି ସେ ଯୋଉ ନିଆଁ ଖଣ୍ଡ ଗୁଡା ପକାଯାଏ। ୟେସ୍, ବଢିଆ ଜିନିଷଟା ଶିଖିବାକୁ ମିଳିଲା।
ଆଚ୍ଛା ଜିନା ଦିଦି, ତମ ମାମା ଆଉ ପାପା ତମକୁ କେତେ ଏନକରେଜ କଲେ?
କେତେ ଏନକରେଜ କରିଥିଲେ?
ବହୁତ ଏନକରେଜ କରିଛନ୍ତି। ଇଭେନ୍ ବାବା ଥିଲାବେଳେ ଏନକରେଜ କରୁଥିଲେ। ସେଥିପାଇଁ ମା ମୋ ସହିତ ଭୁବନେଶ୍ୱର ଆସିକି ରହିଲେ। ମୋତେ ଗୋଟେ ଦିନ ବି ତମ ମାମା ମାନଙ୍କ ଭଳିଆ କୁଆଡ଼େ ଛାଡ଼ିନାହାନ୍ତି, ସବୁଆଡ଼େ ଏମିତି ନେଇ ନେଇ ବୁଲୁଥିଲେ। ଆଣ୍ଡ ବାବା ଗଲା ପରେ ସେ ଉପରେ ଥାଇକି ବି ମୋତେ ସେତିକି ଆଶୀର୍ବାଦ କରୁଛନ୍ତି, ଆଉ ଏବେ ବି ମୋତେ ଏନକରେଜ ମିଳୁଛି। ଖାଲି ମାମା ବାପା ନୁହଁ, ଏପଟୁ ବି ଯୋଉ ଶାଶୁ ଶ୍ୱଶୁର ମାନେ ଆଉ ଜଣେ ବାପା ମାମା, ତାଙ୍କଠୁ ବି ବହୁତ ସାରା ଏନକରେଜ ମିଳୁଛି।
ଜିନା ଦିଦି, ଜିନା ଦିଦି, ତମକୁ ଫେଭରେଟ୍ କ'ଣ? ଡ୍ୟାନ୍ସ ନା ସିଙ୍ଗିଂ ନା ଆଙ୍କରିଂ ନା କ'ଣ? ଆକ୍ଟିଂ?
ମୋତେ ସବୁ ଭଲ ଲାଗେ, ସବୁ। ଆଉ ଗୀତଟା ଯେହେତୁ ମୋର ବହୁତ ହି ମାନେ ଯେମିତି ଖାଇବା ଭଲ ଲାଗେ, ନ ଖାଇଲେ ଆମେ ରହିପାରିବୁନି, ସେମିତି ଗୀତ ନ ଗାଇଲେ ମୁଁ ରହିପାରିବିନି।
ଜିନା ଦିଦି, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି।
ତମର ପ୍ରଶ୍ନ ସରିବନି ବୋଧେ ଆଜି।
ତମେ ଯେତେବେଳେ ଫାଷ୍ଟ ବାହା ହେଇକି ଗଲ,
ଇଏ ବାହାଘରରେ ହିଁ ଅଟକିଛି ୟାର।
ରୁଦ୍ର ଭାଇ ତମକୁ କ'ଣ ଦେଇଥିଲେ?
ଏ ଭାଇ, ସେଟା ଏଇଠି ନାହିଁ ମୋ ପାଖରେ। ସେଟା ମୁଁ ଦେଖେଇଥିଲି ବୋଧେ ଅପାଙ୍କୁ ନା, ମଙ୍ଗଳସୂତ୍ରଟା, ସେଟା ଆଜି ମୋ ପାଖରେ ନାହିଁ।
ଆଚ୍ଛା,
ଇଏ କାହିଁକି ବାହାଘର ପାଖରେ ଅଟକିକି ଅଛି?
ଏତେ ସବୁ କଥା ଆସୁଛି କୋଉଠି?
ରୁଦ୍ର ଭାଇ କୋଉ ମୁଦି ଦେଲେ, ରୁଦ୍ର ଭାଇ ଆଉ କଣ ଗିଫ୍ଟ କଲେ ଫାର୍ଷ୍ଟ ବାହାହେଲା ପରେ କଣ?
ଆଚ୍ଛା ଛୁଆମାନେ,
ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି।
ଆରେ ଏତେ ପ୍ରଶ୍ନ ତ ମୁଁ ମାଡୁଛି କେମିତି? ହାଁ,
ତମେ କେତେ ସ୍ଲିମ୍ ହେଲ?
ହଁ, ଭଲ ପ୍ରଶ୍ନ।
ଫିଟନେସ୍ ମନ୍ତ୍ର। I just believe in workout. ମାନେ ମୁଁ ତମମାନଙ୍କ ଭଳିଆ ବଦମାସ ନାହିଁ। ମୁଁ ସବୁ ପନିପରିବା ଖାଏ, ସବୁ ଖାଏ, ଫ୍ରୁଟ୍ସ ଖାଏ।
ଆମ ଛୁଆମାନେ ବି ଖାଆନ୍ତି।
ବଟ୍ ମୋର ଫେଭରେଟ୍ ଟାଇମ୍ ହେଉଛି କି ମୋତେ ଏଭ୍ରି ଡେ କିଛି ନା କିଛି ୱାର୍କଆଉଟ୍ କରିବା ପସନ୍ଦ ହୁଏ।
ଜିନା ଦିଦି, ତମେ ଏତେ କ୍ୟୁଟ୍ କେମିତି ହେଲ?
ତମେ ଏତେ କେତେ କ୍ୟୁଟ୍ ହେଲ, କେମିତି ହେଲ?
ଆଉ ପ୍ରଶ୍ନ ଉତ୍ତର ନାହିଁ, ଏବେ ଗୋଟେ ଆମର ଡ୍ରାମା ହେଇଯିବ, କିନ୍ତୁ ତା ପୂର୍ବରୁ ଜିନା ଦିଦିଙ୍କ ସାଙ୍ଗରେ ଆମର ଗୋଟେ ଗେମ୍ ହେଇଯିବ। ସେ ଗେମ୍ଟା କ'ଣ ଖେଳିବା? ନା, ପୁଚି ଖେଳ। Yes. କୋଉମାନେ ପୁଚି ଖେଳ ଜାଣିଛନ୍ତି?
ଆଚ୍ଛା, ବଟ୍ ମୁଁ
କାହିଁକି?
ତମେ ଆଗ କରିକି ଦେଖାଅ।
ପୁଚି ନାଇଁ, ମୁଁ କରେନି।
ଅପା।
ମତେ ଡକ୍ଟର ମନା କରିଛନ୍ତି ପୁଚି ଖେଳିବା ପାଇଁ।
ବଟ୍ ଏମାନଙ୍କୁ ମୁଁ ଆଜି ଗୋଟେ ଯେହେତୁ ଫିଟନେସ୍ ଉପରେ କଥା ଆସିଲାଣି, ମୁଁ ଗୋଟେ ପ୍ଲାଙ୍କ ପୋଜିସନରେ ରହିବି। ମୁଁ ଚାହିଁବି ମୋ ସହିତ କେତେ ଜଣ ରହିପାରୁଛନ୍ତି।
ଭେରି ଗୁଡ୍, ଚલો ଆସ, ଫିଟନେସ୍ ମନ୍ତ୍ର ବର୍ତ୍ତମାନ।
ସମସ୍ତେ
ଜିନା ଦିଦି ଶିଖେଇବେ।
ଏମିତି ଶୋଇବ, ଓକେ, ସିଧା। ଦେନ୍ ହାତ ରଖ ସମସ୍ତେ ଏମିତି, ଗୋଡ଼ ଏଇଟା ରହିଲା, ଏଇ ବାସ୍ ଏତିକି ପୋଜିସନରେ କେତେ ଜଣ ରହିପାରିବ? କାଇଁ?
ବଡି ଲିଫ୍ଟ, ବଡି ଲିଫ୍ଟ।
Body lift, body lift, body lift.
Body lift, Mayank.
Body lift.
Yes, very good. ସମସ୍ତେ 1, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20।
ପଡ଼ିଗଲାଣି କିଏ ଗୋଟେ? ନାଇଁ, ତମେ ତଳକୁ ରହିବ। ଆହୁରି ତଳକୁ, ଆହୁରି ତଳକୁ।
ଇଏ ଦିଟା ଠକ ଥିଲେ, ଦିଟା ଠକ।
ଗୁଡ୍ ଗୁଡ୍ ଷ୍ଟାମିନା।
ଗୋଟେ ହଉଛି ମୟଙ୍କ, ଆଉ ଗୋଟେ ହଉଛି, ନାଇଁ ତିନିଟା, ସୁଦେଷ୍ଣା, ଆଉ ଗୋଟେ ହଉଛି ଆଦିତ୍ୟ ରାଜ।
ଇଏ ଚନ୍ଦ୍ରଶେଖର ଅଲସୋ।
ସେ ବି ଭୁଲ ଭାଲ କରିଛି।
ହେଲେ ମୁଁ ଠିକ କରିଛି।
ହଉ, ଏଇଟା କାହିଁ?
ମୁଁ କଣ କଲି?
ଆଚ୍ଛା, ସମସ୍ତେ ବସ ବସ। ଇଏ ସରିନି ତାର। ଆଲୋ ମା, ଉଠିଆ।
ସେ ଶୋଇ ଯାଇଛି, ସେ ଶୋଇ ଯାଇଛି।
ଆଚ୍ଛା, ତମେ ମାନେ ଏଇ ଫିଟନେସ୍ ଏକ୍ସରସାଇଜଟା କଲେ କ'ଣ ହୁଏ ଜାଣିଛ? ଏଇ ଫିଟନେସ୍ ଏକ୍ସରସାଇଜଟା କଲେ
You don't know?
କୁହ।
କହୁଛନ୍ତି।
ଏଇ ଏକ୍ସରସାଇଜଟା ତୁମର ବଡିର ଷ୍ଟ୍ରେଙ୍ଗଥକୁ ବଢ଼ାଏ, ତୁମ ହାତର ଷ୍ଟ୍ରେଙ୍ଗଥକୁ ବଢ଼ାଏ, ଆଉ ଟୋଟାଲ ବଡି ଟୋନ୍ ଅପ୍ ହୁଏ।
ଷ୍ଟ୍ରେଙ୍ଗଥ, ଷ୍ଟାମିନା। ଇଏ
ତ ଆମ ଛୁଆମାନେ କେତେ ଏକ୍ସପର୍ଟ ସେଟା ତ ଆପଣ ଜାଣିସାରିଲେଣି ସେମାନଙ୍କ ପ୍ରଶ୍ନରୁ। ତେବେ ଆଗକୁ ବଢ଼ିବା। ଆଚ୍ଛା ବିନ୍ଦାସ ବାବୁ, ତମେ ଗୋଟେ କ'ଣ କହୁଥିଲ ଜିନା ଦିଦିଙ୍କୁ କହିବ ବୋଲି?
ମୁଁ ଗୋଟେ ଆଖି ମାରିବି।
ଆଖି ମରା ଶିଖେଇବ ଜିନା ଦିଦିଙ୍କୁ? କେମିତି? ଆସିଲା ଆସିଲା, ଏଠି ଆଇଯାଅ।
ଦି ଜଣ ଯାକ ଆଖି ମାରିବି,
ଦିଟା ଯାକ, ଗୋଟେ
ଦିଟା। ଆଚ୍ଛା,
କାହିଁକି ନା ଆମେ
ନୁହଁ।
ଏଇଠିକି ଆସ,
ଦି ଜଣ ସାଙ୍ଗ।
ଓହୋ, ଚାଲ ଚାଲ, ଏଇଠିକି ଆସିଯାଅ। ଦି ପଟେ ଦି ଜଣ ଠିଆ ହେଇଯାଅ। ଏପଟେ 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 ଏପଟେ।
ଆସ ଆସ, ଏପଟେ ଏପଟେ।
ହଁ, ତୁ ସେପଟେ ଯା, ସେପଟେ ଠିଆ।
ଏଇଟା
ଆରେ ସେପଟେ ଠିଆ, ବୋକା, କିଛି ବୁଝୁନି।
ଦେଖିବା କେମିତି ଆଖି ମାରିଲ ତମେ।
କେମିତି ଆଖି ମାରନ୍ତି
ଓ,
ଟିକେ ଷ୍ଟାଇଲରେ, କେମିତି ମୟଙ୍କ ଷ୍ଟାଇଲରେ?
ଟିକେ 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 ଷ୍ଟାଇଲ।
ଆ ଏ ବାବା, ହବନି ତମର, ହବନି।
ହଁ, ଆମେ ଚାଲ ମିଶିକି ଗୋଟେ ମାରିବା କି? ଦେଖିବା, ସାଙ୍ଗରେ ମିଶିକି ମାରିବା।
ଆଚ୍ଛା, ଆଖିଟା।
ଇସ୍, ରହିଗଲା ଆଖି, ଖୋଲିବନି ତ?
ହଁ, ଆଚ୍ଛା ମୟଙ୍କ, ଜିନା ଦିଦି କାହାକୁ ଆଖି ମାରିବେ?
ରୁଦ୍ର ଭାଇ।
ଆମ ପିଲାମାନେ ବି ବଢିଆ ଆକ୍ଟିଂ କରନ୍ତି, ଶିଖି ସାରିଲେଣି।
ମତେ ତ ଲାଗୁଛି ଏମାନେ ବଢିଆ ଆକ୍ଟିଂ କରୁଥିବେ।
ହଁ, କାହିଁକି ନା ଆମର ଏଠି ଟିଚର ମାନେ ଆସି ଶିଖେଇ ସାରିଲେଣି ନା।
ଏମାନେ ତ ଟିଚର।
ତ ଆଜି ଗୋଟେ ଆମର ଆକ୍ଟିଂ ଦେଖିବ।
ନା।
ୟେସ୍।
ବର୍ତ୍ତମାନ ରାମ ହଉଛି ବିନ୍ଦାସ। ଆଚ୍ଛା, ଇଏ ହଉଛନ୍ତି ରାବଣ, ତମେ ହଉଛ ଲକ୍ଷ୍ମଣ, ସିଏ ହଉଛନ୍ତି ହନୁମାନ।
ଓହୋ, ସୀତା କାହାନ୍ତି?
ସୀତା କିଏ?
ସୀତା, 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 ତମେ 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 ତମେ
ହଁ, ସୀତା, ମୁଁ ସୀତା।
ଏବେ ଚିହ୍ନା ଦିଦି।
ଓଏ ମା, ମୁଁ ବହୁତ କ୍ୟୁଟ, ମୁଁ ସୀତା। ଆଚ୍ଛା, ସୀତା ରାମ ଦେଖିଲ ସାଇଜ।
ଓ,
ହଁ, होता है होता है। ଇଏ ହଉଛି ଆଧୁନିକ ରାମାୟଣ। ମୁଁ ସୀତା, ମୋର ରାମ, ମୋର ଦୁଶ୍ମନ, ସରି, ଇଏ ହଉଛନ୍ତି ଭିଲେନ, ସେ ହଉଛନ୍ତି ଲକ୍ଷ୍ମଣ।
ରାବଣ
ଦେବରଜୀ, ଆଇଏ ଏଇଠି ଆସନ୍ତୁ। ହଉ, ରାମ ଲକ୍ଷ୍ମଣ ସୀତା ଭଲ ଦିଶୁଛି। ଗୋଟେ ସେଲ୍ଫି ହେଇଯାଉ, ଗୋଟେ ଫଟୋ।
ହନୁମାନ, ହନୁମାନ।
ଆଚ୍ଛା, ରାମ ହନୁମାନ ଆସେ ଏଇଠି, ନମସ୍କାର କର।
ସେ ରାମ।
କେମିତି ହନୁମାନ ବସିଥାନ୍ତି? ହଁ, ଫଟୋ ପ୍ଲିଜ। ଷ୍ଟାର୍ଟ ତ ଡ୍ରାମା ଷ୍ଟାର୍ଟ ତ ଜିନା ଦେଖ।
ମୁଁ ଦେଖୁଛି।
ଅಯ್ୟୋ ରାମ, ସରି ସରି, ତମ ନାଁ ଧରିଦେଲି। ସ୍ୱାମୀ, ଏ ଗଲ, ସେ ଯୋଉ ହରିଣଟା ବୁଲୁନି, ଟିକେ ମୋ ପାଇଁ ଧରି ଆଣିବ।
ହେ, ଏତେ ଖରା ହେଲାଣି, କେମିତି ଆଣିବି?
ହଁ, ସେମିତି କହୁଛ, ମୁଁ ବହୁତ ରାଗିଯିବି, ତମକୁ ନେଇ ଥାନାରେ ଭର୍ତ୍ତି କରିଦେବି।
ହେ, ମୁଁ ଯାଉଛି ଯାଉଛି।
ହଁ, ଜଲ୍ଦି ଗଲ, ଯାଅ।
ଲକ୍ଷ୍ମଣ ଭାଉଜଙ୍କୁ ଜଗିଥା, ଯଦି ବାହାରକୁ ବାହାରିବେନି।
ହଉ, ଜଗିଥା,
ଓ
ହଁ,
ଯାଅ, ଆଣ ହେ ଜଲ୍ଦି ଯାଇକି।
ଆରେ ଭାଇ କ'ଣ ଏତେ ଲେଟ୍ ହେଲାଣି, ଆସିନାହାନ୍ତି? ହଉ ଭାଉଜ, ମୁଁ ଯାଉଛି ଟିକେ, ଭାଇ କ'ଣ ଏପର୍ଯ୍ୟନ୍ତ ଆସିନି, ମୁଁ ଯାଏ ଟିକେ ତାକୁ ଖୋଜିକି ଆସେ। ମୁଁ ଏଇ ଲକ୍ଷ୍ମଣ ଟାଣି ଦେଉଛି, ତମେ ୟା ବାହାରକୁ ମୋଟର ଯାଉଛି ଭାଇ।
ହଉ, ଯିବି ନାହିଁ। ତାପରେ ରାବଣ ଆସିବେ।
ଭିକ୍ଷାଂ ଦେହି।
ଆମର ଆଜ୍ଞା କିଛି ନାହିଁ ଚାଉଳ ପତ୍ର, ପଇସା ଦେଲେ ଚଳିବ?
ହଁ,
ହଁ, କେତେ ପଇସା ନେବ? 10 ଟଙ୍କା?
ଯେତେ ବି ହେଲେ ଚଳିବ।
ହଉ, ମୁଁ ଆଣୁଛି। ଆରେ, ମୋ ସ୍ୱାମୀଙ୍କର ପକେଟଟା କୋଉଠି ଗଲା? ହେଇଟି ଅଛି 10 ଟଙ୍କା, ନିଅ ହେ ସନ୍ନ୍ୟାସୀ, ନିଅ। ନରୁନ, ନିଅ ନିଅ ସନ୍ନ୍ୟାସୀ। ବଞ୍ଚାଅ, ବଞ୍ଚାଅ! ଓହୋ, ମତେ ଟାଣୁନା।
ଆରେ ସୀତାକୁ ଟାଣି ପାରିବିନି, ମୋ ଦ୍ୱାରା ହଉନି।
ଓହୋ,
ଓ ଗଡ୍, ଏତେ ଦୁର୍ବଳ ରାବଣ କେମିତି ଟାଣିକି ନବ ଭିତରେ?
ହଁ, ମତେ ଟାଣିକି ନିଅ, ମୁଁ ଯାଉଛି, ଚାଲ। Very good. ଆମ ଡ୍ରାମାଟା କେମିତି ଲାଗିଲା କୁହ?
ବଟ୍ ଏ ଡ୍ରାମାର ଟିଚର କିଏ? ଡ୍ରାମାର ଟିଚର କିଏ?
ଏ ଡ୍ରାମାର ଟିଚର ହଉଛନ୍ତି ମୟଙ୍କ।
ଏ ଡ୍ରାମାର ଟିଚର ମୟଙ୍କ?
ଏଇଠି।
ସିରିୟସଲି?
ଆରେ ଜମ୍ପ କରି କରି ଏସବୁ।
ଆଚ୍ଛା,
ନେଇପାରିବ କି? ଆସ ଆସ, ହନୁମାନ ହେଇଯା, ମୁଁ ତମ କାନ୍ଧରେ ବସୁଛି।
ଓହୋ।
ମୁଁ ଜାଣିବାକୁ ଚାହୁଁଛି,
ଚାଲ ବସି ପଡ଼ ହନୁମାନ। ମୁଁ ଆଉ ଯିବିନି, ମୁଦି ଚୋରି ହବନି, ନିଆଁ ଲାଗିବନି।
ବଟ୍ ମୁଁ ସିରିୟସଲି ଜାଣିବା ପାଇଁ ଚାହୁଁଛି କିଏ ଟିଚର?
ଏଇଠି ସାର୍, ତାଳି ହେଇଯାଉ ଗୋଟେ ମୟଙ୍କ ପାଇଁ।
ସାର୍ ରାବଣ ମହାଶୟ କେମିତି ଭୁଲି ଯାଇଥିଲେ ଭିକିଆଙ୍କୁ ଦେଇ ତାଙ୍କୁ।
ରାବଣ ମତେ ଟାଣି ଟାଣିକି ଶୋଇ ପଡ଼ିଲେଣି। ଆଚ୍ଛା କୁହ, ଆମର ପରଫର୍ମାନ୍ସ କେମିତି ଲାଗିଲା?
ବହୁତ କ୍ୟୁଟ୍ ଥିଲା। ଯୋଉଟା ଲାଇଭ୍ ଦେଖନ୍ତିନି, ଡ୍ରାମା ଦେଖିବାକୁ ବହୁତ କମ୍ ସୁଯୋଗ ମିଳେ, ଆଉ ଏଇ ଏତେ କ୍ୟୁଟ୍ ପରଫର୍ମାନ୍ସ ଥିଲା ଯେ ନିଜେ ରାବଣ ସମସ୍ତଙ୍କୁ ଶିଖେଇ ଦେଇକି ସେ ଭିକ ମାଗିବେ କି କ'ଣ ଯିବେ ନା ଟାଣିବେ ଜାଣିପାରୁନଥିଲେ।
ସାଇଜଟା କିନ୍ତୁ ପରଫେକ୍ଟ ଥିଲା ନା? Thank you.
ବହୁତ ବଢିଆ ଥିଲା।
ଆଚ୍ଛା, ଆମର ଗୋଟେ ପୁଚି ଖେଳ ବାକି ଥିଲା।
ହଁ,
ଦେଖିବ ଆମ
ହଁ।
ୟେସ୍,
ଛୁଆମାନେ କେମିତି ପୁଚି ଖେଳନ୍ତି।
ହଁ,
କିଏ ଖେଳିବ ପୁଚି? ଭେରି ଗୁଡ୍, ପୁଅ ଝିଅ ସମସ୍ତେ ପଳେଇ ଆସ।
ମୁଁ ଖେଳିପାରିବିନି।
ଭେରି ଗୁଡ୍, ତୁ ଠିଆ ପୁଚି କରିବୁ?
ଭେରି ଗୁଡ୍।
ଠିଆ ପୁଚି ନାରଙ୍ଗ ଗୋଡ଼ ଦିଟା ସାରଙ୍ଗ। ରଜ ଆସିଲାଣି ନା, ରଜରେ ପୁଚି ଖେଳ ହୁଏ, ବହୁତ ମଜା ହୁଏ। ହଁ, ପ୍ରାକ୍ଟିସ କରିଦେଇଥିବା। ଆଦି, ପୁଚି ଖେଳ ହବ।
ଆରେ ଆଦି ପୁଚି ଖେଳ ହବ, ପ୍ଲାଙ୍କ ନାହିଁ।
ଆରେ ପୁଚି ଖେଳ ହବ।
ଓ ଗ୍ରେଟ୍।
Stop, stop, stop.
ଆରେ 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 ଆଦି ତମେ କର, ତମେ
ନାଇଁ ଆଦି, ଷ୍ଟପ୍ କରନା। ତମେ ଚିୟର କର, ତାଳି ମାର, ପୁଅମାନେ ତାଳି ମାର।
ଦେଖିବା କିଏ ଭଲ ଖେଳୁଛି।
ଏ ଭାଇ, ମୋ ଜୋତା କାଇଁ କାଢୁନି?
ବଢିଆ।
ଏଇଟା ମୟଙ୍କର ପୁଚି ଖେଳ ଦେଖ।
ସେ ଜୋତା ପିନ୍ଧି।
ଆରେ ବାह, क्या बात है! ତ ଦେଖନ୍ତୁ ପିଲାଙ୍କ ସାଙ୍ଗରେ ମଜା ମସ୍ତି ତ ଚାଲିଛି।
ଏ ଠିଆ ପୁଚି, ଠିଆ ପୁଚି, ଠିଆ ପୁଚି, ଠିଆ ପୁଚି ଖେଳିଲେ।
ତେବେ ବର୍ତ୍ତମାନ ଆମେ ସେମିତି କିଛି ନାଚ ଗୀତ ଶିଖିବା, କିଛି ଛୁଆମାନଙ୍କର ଅଭିନୟ ଦେଖିବା। ଆଉ ଆମର ଜଣେ ହିରୋ ଅଛନ୍ତି, ସେ ସବୁବେଳେ ସେମିତି ନୂଆ ନୂଆ କମାଲ ଦେଖନ୍ତି। ଆଜି ବି କ'ଣ ଦେଖାଉଛନ୍ତି କମାଲ, ଟିକେ ଦେଖିବା। ଜିନା, ଆଉଥରେ ସ୍ୱାଗତ କରୁଛି ମସ୍ତିର ପାଠଶାଳାକୁ।
Thank you.
ଏଇ ସେଗମେଣ୍ଟରେ ତମେ ପିଲାଙ୍କୁ କିନ୍ତୁ ଗୋଟେ ନାଚ ଶିଖେଇବ।
ମୁଁ ଶିଖେଇବି ଏମାନଙ୍କୁ?
ହଁ, ତମେ ଏତେ ବଢ଼ିଆ ନାଚୁଛ ଆଲବମରେ, ଟିଭିରେ, ସବୁଠି, ପୁଣି ରୁଦ୍ରଙ୍କ ସହିତ ବି ନାଚିଦେଲା। ହଁ, ଆମେ କ'ଣ ଦେଖିନୁ ନା କ'ଣ?
ମୁଁ ତ ଭାବୁଥିଲି ଏମାନେ ମତେ ଶିଖେଇବେ ଆଜି।
ଶିଖେଇବେ, କିନ୍ତୁ ତା ପୂର୍ବରୁ ମୟଙ୍କ ଗୋଟେ କ'ଣ କହିବ କହୁଥିଲା।
ଓକେ,
ମୟଙ୍କ କ'ଣ?
କଣ କହିବ?
ମୁଁ ପ୍ରପୋଜ କରିବା
ମଲା ମୋର, ସବୁ ହିରୋଇନକୁ ସେ ପ୍ରପୋଜ କଲା, ଆଉ ଏମିତି ତ ତମକୁ ପ୍ରଥମରୁ।
ପ୍ରପୋଜ କରିବ?
ହଁ, ଟିକେ ଆସିଲ ଏଇଠି।
ଆସିଲ, ଆସ।
କୁଆଡ଼େ?
ସତରେ ଯିବି? କୁଆଡେ?
ହଁ, ଏଇଠି।
ଏଇଠି?
ଏଇଠି ମା, ଆଉ କୁଆଡ଼େ ନଉନି ତ ଆସ, ଟିକେ କଥାବାର୍ତ୍ତା ଅଛି ପରା।
ଏଇଠି କଣ? ମୁଁ ଏଇଠି କିଏ ପ୍ରପୋଜ କରିବ?
ପ୍ରପୋଜଟା
ଓକେ,
ମୟଙ୍କ, ଟିକେ ରହ।
କଣ?
ତୁ କ'ଣ ସମସ୍ତଙ୍କୁ ସବୁବେଳେ ଖାଲି ପ୍ରପୋଜ କରୁଛୁ? ଆଜି ମୁଁ ବି କରିବି।
ହଉ, ଆସ ଆସ, ଦେଖିବା କେମିତି ପ୍ରପୋଜଟା ହବ। ଆଗ ମୟଙ୍କ କରିସାରୁ। ହଁ, ଚାଲ।
କଣ ଏଇଟା?
ଫୁଲଟା ମାନେ ଭାବିନିଅ ଫୁଲଟା ଆକ୍ଟିଂ।
ଓହୋ, ୱାଓ, ଓ
देखा तो ये जाना सनम, प्यार होता है दीवाना सनम, अब यहाँ से कहाँ जाए हम, तेरी बाहों में मर जाए हम।
ମୁଁ ମରିଯାଉଥାଏ।
I love you too.
ଆଚ୍ଛା, I love you too. ମୁଁ ତ ଲଭ୍ you କହିନି।
I love you. Do you love me?
ହେଲା, ଆରେ ଭୁଲଭାଲ ହେଇଯାଏ ସ୍କ୍ରିପ୍ଟରେ।
I love you too.
ଆରେ ସ୍କ୍ରିପ୍ଟରେ ବେଳେ ବେଳେ ଭୁଲ ହେଇଯାଏ, ଆଡଜଷ୍ଟ କରିବ ନା ଆଉ। ଆଚ୍ଛା, କେମିତି କ'ଣ ଚନ୍ଦ୍ରଶେଖର, ତମେ କେମିତି କହିବ?
ଏବେ ମୁଁ ଚନ୍ଦ୍ରଶେଖର ଭାଇ।
ଚନ୍ଦ୍ରଶେଖର ବହୁତ କ୍ୱେଶ୍ଚନ ପଚାରିଛି, କ'ଣ ମତେ ଗିଫ୍ଟ ମିଳିଥିଲା, ରୁଦ୍ର ଭାଇ କ'ଣ ଦେଇଥିଲେ, କୋଉ ରିଙ୍ଗ ଦେଇଥିଲେ।
ହଁ, ତେଣୁ ଆଉ ସମ୍ଭାଳି ପାରିଲାନି, ପ୍ରପୋଜଟା ବି କରିଦବ।
ୟେସ୍।
ହଁ, ଟିକେ ରୁଦ୍ର ଭାଇଙ୍କ ଷ୍ଟାଇଲରେ ପ୍ରପୋଜଟା ହେଇଯାଉ।
I love you, Jina.
ଆହା, ୱାଓ, ହେଇଗଲା ବାସ୍।
ହଁ, ମୁଦି ନାହିଁ,
ସେ ବହୁତ ସିମ୍ପଲ ତ, ତେଣୁ ତାଙ୍କ ଷ୍ଟାଇଲରେ ସେ ପ୍ରପୋଜ କଲା। ଆଉ
ଆଉ ମୁଁ ଟିକେ ଭୁଲି ଯାଇଥିଲି।
ଓହୋ, ମୁଦି ବି ବାକି ଥିଲା।
ମୁଦିଟା ବି ପିନ୍ଧା ହେଇଗଲା। So sweet.
So sweet. Thank you guys, thank you.
ଆଉ କଣ, ବଡ଼ ହେଲେ ନିଶ୍ଚିତ ଗୋଟେ ହିରୋ ମୟଙ୍କ, ଏଥିରେ ଆଉ ଡାଉଟ୍ ନାହିଁ। ମୟଙ୍କ, ଏତେ ସବୁ ଆକ୍ଟିଂ ଶିଖୁଛ କୋଉଠୁ? ବାପାଙ୍କ ଠାରୁ ଆଉ ମାମାଙ୍କ ଠାରୁ?
ଆଚ୍ଛା, ଅବଭିୟସଲି ତାଙ୍କ ଘରେ କିଛି ଡ୍ରାମା ଚାଲୁଥିବ। ଆଚ୍ଛା, କାହା ଘରେ ଡ୍ରାମା ଚାଲେ ମତେ ପ୍ଲିଜ କହିବ?
ଆଉ ଗୋଟେ ଡାଇଲଗ କହିବି। କଣ?
କାହା ଘରେ ସବୁ ମାମା ପାପାଙ୍କର ଡ୍ରାମା ଚାଲେ, କିଏ କିଏ ଦେଖିଛ?
ମାନେ ଝଗଡ଼ା ହୁଏ? ସିଧା ପଚାରୁନ।
ମୋର ଝଗଡ଼ା ହୁଏ।
ଝଗଡ଼ା ହୁଏ?
ହଁ,
ହଁ, ଝଗଡ଼ା ହୁଏ।
ଜଣେ ଜଣେ, ଜଣେ ଜଣେ କରିକି। ହଁ, କଣ ହେଲା?
ମୋର ମାମାର ଡ୍ୟାନ୍ସ ହୁଏ ସବୁବେଳେ, ମାନେ ପାପାକୁ ଖୁସି କରିବା ପାଇଁ ଏମିତି।
ଓ ମାମା ତମ ସାଥିରେ ବି
କାଇଁ, ତମ ପାପା ସବୁବେଳେ ରାଗନ୍ତି? ଆଉ
ରାଗନ୍ତିନି, ମାନେ
ଇମ୍ପ୍ରେସ କରିବା ପାଇଁ।
ଏମିତି ରୁହନ୍ତି, ଭଲରେ ରୁହନ୍ତି, ଆଉ ଟିକେ ହସିବା ପାଇଁ ତାଙ୍କୁ ଏମିତି।
ମାନେ ତମ ପାପା ହସିବା ପାଇଁ ଏତେ ଲାଞ୍ଚ ନିଅନ୍ତି?
ଇସ୍, ମାମା ସହିତ ଇଏ ବି।
ଏଇଠି ଦେଖ, ଦି ଜଣ ମିଶିକି ନାଚ।
ସେଇଥିପାଇଁ
ପାପା କଣ ଏମିତି ବସନ୍ତି?
ଡୁପ୍ଲିକେଟ।
ତାପରେ ତମେ ନାଚିଲା ପରେ ବାବା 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 ଏମିତି କରନ୍ତି ଆଉ?
ଫୋନରେ କଣ ଚିପୁଥିବେ।
ଓହୋ, ଏମିତି ବସନ୍ତି।
ଓହୋ, ଫୋନରେ ବିଜି ରୁହନ୍ତି।
ଆଚ୍ଛା। ତାପରେ ଦେଖିକିରି କୁହନ୍ତି ବାବା ବାବା ବାବା, ଏମିତି କୁହନ୍ତି।
ସେଇଥିପାଇଁ ଆମେ ତାକୁ ହସେଇବା ପାଇଁ।
ଆଚ୍ଛା, ଦେଖ ଦେଖ, ପାପା ଫୋନରେ ବିଜି ରୁହନ୍ତି, ତାଙ୍କୁ ବିଚରା ମନାନ୍ତି ମୟଙ୍କ ଆଉ ମାମା।
ମାମାଙ୍କ ସାଙ୍ଗରେ ପୁଣି।
ଆଚ୍ଛା, ତମ ଘରେ କିଏ ଜିତନ୍ତି ଫାଇଟିଂରେ?
ମାମା ହିଁ ଜିତନ୍ତି।
ଆଚ୍ଛା, ମାମା କଣ କହିକି ଗାଳି କରନ୍ତି ପାପାଙ୍କୁ?
ରାଗିଗଲେ କଣ କୁହନ୍ତି କହିହବନି।
ହଉ, ନ କୁହ।
ହବନି।
ଆଚ୍ଛା।
ଏବେ ଜାଣିଲି କଣ କୁହନ୍ତି।
ହଁ, କଣ?
ଏବେ ଜାଣିଲି କଣ।
କଣ କୁହନ୍ତି?
ତତେ ଥରେ ଗୋଡ଼େ ମାରିଲେ ହିଁ ତ ତୁ ସୁଧରିବୁ, କାହିଁକି ଏମିତି କରୁଛୁ?
ମତେ ଏମାନେ ଯେତିକି ଡ୍ରାମାବାଜ ଅଛନ୍ତି, ତାଙ୍କ ମାମା ପାପାଙ୍କୁ ଯାଇକି ପର୍ସନାଲି ପଚାରିବାକୁ ପଡିବ ଯେ ସତରେ କହୁଛନ୍ତି କି ନାହିଁ।
ଆଚ୍ଛା ବିଧି, ତୁ କଣ ପୁରା ଚୁପ୍ ହେଇଗଲୁ? ତମ ଘରେ ପାପା କେମିତି ପାଟି କରନ୍ତି ମାମାକୁ?
ତୁ ମତେ ଏମିତି କାହିଁ ମୁହଁ କରୁଛୁ? ମୋର ନ ଆସିବାଟା ଏମିତି ଠିକ।
ମାମା ଏମିତି ଗନ୍ଧିଆ ମୁହଁ କରିଥିଲେ କି? ଏମିତି ଗନ୍ଧିଆ ମୁହଁ କରିଥିଲେ?
ଭୁଲ ଖୋଲୁଛନ୍ତି ଆଜି ଏମାନେ ପାପା ମାମାଙ୍କର।
ଆଚ୍ଛା।
କିଏ କହିବ?
ହଁ।
ମାମା, ମୋ ବାପା ଖାଲି ମୋବାଇଲଟାକୁ ଫୋପାଡ଼ି ଦଉଛନ୍ତି।
ମୋବାଇଲ ଫୋପାଡ଼ି ଦିଅନ୍ତି? ଓ ମା!
ଗୋଟେ ଦିନ।
ଗୋଟେ ଦିନ ଫୋପାଡ଼ିଥିଲେ?
ମୋ ମୁଣ୍ଡରେ।
ରାତ ତେରିକା, ତାଙ୍କରି ପଇସା ଗଲା, ଭଲ ହେଇଛି।
ଆଉ ଫୋପାଡ଼ିବେନି।
କିନ୍ତୁ ମୋବାଇଲଟା ଭାଙ୍ଗିନି, ବେଡ୍ ଉପରେ ରଖିଛି।
ଓ, ବେଡ୍ ଉପରେ! ବାବା ବହୁତ ଚାଲାକ ନା।
ବେଡ୍ ଉପରେ।
ଜାଣିକି ବେଡ୍ ଉପରେ ପକେଇଲେ ଯେମିତି ଭାଙ୍ଗିବନି।
ସେମାନେ ଖାଲି ହ୍ୟାଲୋ ହ୍ୟାଲୋ ହଉଥିଲେ। ସେମାନେ ବାପା କହୁଛନ୍ତି କଣ କିଣିବାକୁ, ମମି କହୁଛି କି କଣ କିଣିବାକୁ ହଉଛି। ବାପା କହିଲେ କାଁ ଖାଲି ଚିଲଉଛନ୍ତି, ମୁଁ ଯାଇପାରିବିନି।
ବାବା, କାଫି ଜୋଶ ଆସିଯାଇଛି ମସ୍ତିର ପାଠଶାଳାରେ। ସୁଦେଷ୍ଣା, କଣ କହିବ କହୁଥିଲ?
ନାଇଁ, ଏମିତି ଭଣ୍ଡ ବାବା ବିଷୟରେ କିଛି ଆକ୍ଟିଂ କରିବାକୁ ଚାହୁଁଥିଲି।
ଭଣ୍ଡ ବାବା କୋଉଠି ଦେଖିଲ ତାଙ୍କୁ?
ଟିଭିରେ।
ହଁ, ଚାଲ, କଣ ଜଲ୍ଦି ଜଲ୍ଦି କରିଦିଅ, ଜଲ୍ଦି ଜଲ୍ଦି।
ମାନ୍ୟବର, ଏ ପିରତି ଝୁଟ କହେ ନା, ଏ ପିରତି ଝୁଟ କହେ ନା। ଏଇ ଦୁନିଆରେ ଯାହା ମୁଁ ଭୁଲ କରିଛି, ଲୋକମାନେ ମୋତେ ଯଦି ଦଣ୍ଡ ଦେବେ, ଦଣ୍ଡ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ।
ଭେରି ଗୁଡ୍, ବହୁତ ବଢିଆ, thank you.
ଚୁଟି ଝାଡ଼ିବାଟା ବହୁତ ହି ବହୁତ ହି ବଢିଆ ଥିଲା।
ବହୁତ ବଢିଆ। ସେଟା ସେଇ କଣ ଗୋଟେ ଗୀତ ଅଛି ନା ରଣବୀର ସିଂହର, ମତେ ସେଇଟା ମନେ ପଡିଗଲା। ଆଚ୍ଛା ଜିନା, ଏଇ ସେଗମେଣ୍ଟରେ ତୁମେ ଆମ ଛୁଆଙ୍କୁ ଗୋଟେ ନାଚ ଶିଖେଇବ।
ଓକେ।
ନାଚ ଶିଖିଲା ପରେ ଯାଇକି ସେମାନେ ତମ ସାଙ୍ଗେ ନାଚିବେ, ମସ୍ତି କରିବା ଆଉ ଆମର ଏଇ ମସ୍ତିର ପାଠଶାଳାର ଆଜି ଛୁଟିର ଘଣ୍ଟି ବଜେଇବା।
ଓକେ।
Very good. ଚଲ, ଆଜି ଶିଖିବା ଜିନା ଦିଦିଙ୍କ ସହିତ ଗୋଟେ ଷ୍ଟେପ୍, ନାଚ step.
1, 2, 3, 4. Again, 1, 2, 3, 4. ହେଲା, ଏବେ ସମସ୍ତେ ମିଶିକି କର। 1, 2, 3, 4. 1, 2, 3, 4. Music start.
ଯଦି ଏଇ ଜୀବନରେ ଆସିଲୁ ଥରେ, ବାଟ ଚାଲୁ ଚାଲୁ ରାସ୍ତାରେ, ଛୋଟ ମୋଟ କିଛି କଥାରେ ହାତ ଛାଡ଼ି ଯିବ ନାହିଁ ରେ, କହିଦେ ଥରେ।
ସତ ହଉ ଅବା ସ୍ୱପ୍ନରେ, ଖରା ହଉ ଅବା ଛାଇରେ, ରହିଥିବୁ ମୋ ସାଥିରେ, କହିଦେ ଥରେ।
I just wanna see you feel, have no desire. Being apart from you, my world's on fire. There is no care, no fear.
ମସ୍ତିର ପାଠଶାଳାରେ ନାଚ ଗୀତ ତ ଚାଲିଛି, ବହୁତ କିଛି କଥା ଶିଖା ହଉଛି ଆଉ ଏଇ ନାଚ ଗୀତର ସିଲସିଲା ଏମିତି ଜାରି ଥିବ। ବାସ୍, ଆପଣମାନେ ଦେଖୁଥାନ୍ତୁ ଆପଣଙ୍କର ଫେଭରେଟ୍ ଶୋ, ପିଲାମାନଙ୍କ ପାଇଁ ଖାସ୍ ଶୋ ମସ୍ତିର ପାଠଶାଳା।
Jumbo Combo Book presents Mastira Pathshala.